ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଡିଭରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏଇଟ୍ ପେ କମିଶନକୁ ନେଇ ବିଗ୍ ଅପଡେଟ୍, ଯେଉଁଟାକି ଜୁଲାଇ ମାସ 3 ତାରିଖରେ ଆସିଛି। ତ ଏଇଟ୍ ପେ କମିଶନ ଆପଣଙ୍କର କେତେ ବିଳମ୍ବ ହେବ, ତା ଉପରେ ଆଲୋଚନା କରିବା ଏବଂ ଜାନୁଆରୀ 1ରୁ ଆପଣମାନେ ବର୍ଦ୍ଧିତ ହାର ଦରମା ପାଇବେ କି ନା ନାହିଁ, ତାକୁ ଆଲୋଚନା କରିବା। ତା ସହିତ ଶେଷ ମହଙ୍ଗା ଭତ୍ତା ବୃଦ୍ଧି, ଏଇଟ୍ ପେ କମିଶନ ପୂର୍ବରୁ ଶେଷ ମହଙ୍ଗା ଭତ୍ତା ବୃଦ୍ଧି, ଯେଉଁଟାକି ଜୁଲାଇ ମାସର ରହିଛି, ତାର ଫାଇନାଲ ରିପୋର୍ଟ ଆସିଛି, ଯେଉଁଟାକି 4% ଡିଏ ବୃଦ୍ଧିକୁ ନେଇ, ଯେଉଁଟାକି ଗୋଟେ ଗୁଡ୍ ନ୍ୟୁଜ୍ ରହିଛି। 55%ରୁ 59%କୁ ବୃଦ୍ଧି ପାଇବ। ତା ସହିତ ଆପଣଙ୍କର ଟ୍ରାନ୍ସଫରକୁ ନେଇ 12ଟି ଜିଲ୍ଲାରେ ଆପଣଙ୍କର ଅଧିକାରୀଙ୍କର ନିର୍ଦ୍ଦେଶ ମାନୁନାହାନ୍ତି ଡିଓମାନଙ୍କର ନେଇ ଅଭିଯୋଗ ଆସିଛି, ତାକୁ ଆଲୋଚନା କରିବା। କେଉଁ କେଉଁ ଜିଲ୍ଲା ମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ମାନୁନାହାନ୍ତି, ତାକୁ ଆଲୋଚନା କରିବା। କାହିଁକି ଏବେ ସୁଦ୍ଧା ସହମତି ଭିତ୍ତିକ ବଦଳି ହୋଇପାରୁନାହିଁ, ତାକୁ ଆଲୋଚନା କରିବା। ତା ସହିତ ପାର୍ଟ ଟାଇମ୍ ଇନଷ୍ଟ୍ରକ୍ଟରମାନଙ୍କୁ ରେସନ କାର୍ଡ଼ ମିଳିବ, ସେ ନେଇ ଆପଣଙ୍କର ଚିଠି Government of Odisha Food Supplies and Consumer Welfare ଡିପାର୍ଟମେଣ୍ଟରୁ ଆସିଯାଇଛି ଏବଂ ଯେହେତୁ ରେସନ କାର୍ଡ଼ ମିଳିବ, ତେଣୁ ସେମାନେ ମଧ୍ୟ ପାଇପାରିବେ ହେଲ୍ଥ କାର୍ଡ଼। ତେଣୁ ଆପଣମାନଙ୍କୁ ଆଜିକାର ଭିଡ଼ିଓଟି ନିଶ୍ଚିତ ଭାବେ ପସନ୍ଦ ଆସିବ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, 3 ଜୁଲାଇ 2025ରେ Ministry of Personnel, Public Grievance and Pension ଡିପାର୍ଟମେଣ୍ଟରୁ letter two the chief ସେକ୍ରେଟାରୀଙ୍କୁ କରାଯାଇଛି। ସବୁ ସରକାରଙ୍କର ଯେଉଁ ଅଲ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ, ଅଲ୍ ସେକ୍ରେଟାରୀଙ୍କୁ କରାଯାଇଛି। ସବଜେକ୍ଟ ରହିଥିଲା filling up of the four post under secretary in the Eighth Central Pay Commission ପାଇଁ ଚାରୋଟି ପୋଷ୍ଟ ଆଜି ଯାଏଁ ଆପଣଙ୍କର ଫିଲ୍ଅପ୍ ହେଇପାରୁନାହିଁ, ଯେଉଁଟାକି ଦୁଃଖଦ ଘଟଣା। ନିଶ୍ଚିତ ଭାବେ ଚାରୋଟି ପୋଷ୍ଟକୁ ଡେପୁଟେସନ୍ ବେସିସ୍ରେ ଆପଣଙ୍କର ଫିଲ୍ଅପ୍ କରାଯିବ। ତାକୁ ପୁଣି ତାର ଡେଟ୍ ଏକ୍ସଟେନସନ୍ କରାଗଲା 31/7/2025। ଏବେ ସୁଦ୍ଧା ଏଇଟ୍ ପେ କମିଶନକୁ ନେଇ ଯେଉଁ କମିଟି ଗଠନ ହେବା କଥା, ତାହା ମଧ୍ୟ ହେଇପାରୁ ନାହିଁ, ଯେଉଁଟାକି ଆପଣଙ୍କର ବ୍ୟାଡ୍ ନ୍ୟୁଜ୍ କହିପାରିବେ। ଯେଉଁ ଡିଓପିଟି ତାର ଡେଡ଼ଲାଇନ୍ ଏକ୍ସଟେନସନ୍ କରିଛି ଫୋର୍ ପୋଷ୍ଟ ପାଇଁ। ଏଭଳି ଏକ୍ସଟେନସନ୍ ହେବାର ଉଦ୍ଦେଶ୍ୟ କ'ଣ, କମିଟି ଗଠନ ବିଳମ୍ବ ହେବାର ଉଦ୍ଦେଶ୍ୟ କ'ଣ, ଆପଣମାନେ ବୁଝିପାରୁଥିବେ। ତ କେତେ ଡେରି ହେବ, ସେଇଠୁ ଆପଣମାନେ ଅନୁମାନ ମଧ୍ୟ କରିପାରିବେ। ଏଇଟ୍ ପେ କମିଶନକୁ ନେଇ ଅଷ୍ଟା ତରଫରୁ ଦାବି କରିଛି, ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଗୁଡ଼ିକ ଏବେ ଶିକ୍ଷକ ଶୂନ୍ୟ ହୋଇଯାଇଛି, ଶିକ୍ଷକ ନିଯୁକ୍ତି ପାଇଁ ଦାବି ଜଣାଇଛି ଅଷ୍ଟା। 12ଟି ଜିଲ୍ଲାରେ ହେଉନି ସହମତି ଭିତ୍ତିକ ବଦଳି, ମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଅଧିକାରୀଙ୍କ ଅବମାନନା। ସହମତି ଭିତ୍ତିରେ ଟିଜିଟି ଶିକ୍ଷକଙ୍କ ବଦଳିକୁ ନେଇ ଜିଲ୍ଲା ଶିକ୍ଷା ଅଧିକାରୀ ଡିଇଓଙ୍କ ମନମାନି। ଗୋଟିଏ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ସହମତି ବଦଳି ପାଇଁ ନିୟମ ଥିବାବେଳେ ପାଳନ କରୁନାହାନ୍ତି। ପ୍ରାୟ 12ଟି ଜିଲ୍ଲା ଶିକ୍ଷା ଅଧିକାରୀ ମନମାନି କରି ବଦଳି କରୁନଥିବା ବେଳେ ଅନ୍ୟ ଜିଲ୍ଲାରେ ପ୍ରକ୍ରିୟା ସରିଛି। ତେଣୁ ଶିକ୍ଷକଙ୍କ ମଧ୍ୟରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ପୁରୀ, କଟକ, ଗଞ୍ଜାମ, ବାଲେଶ୍ୱର, ସୁନ୍ଦରଗଡ଼, ଗଜପତି, ନୟାଗଡ଼, ସମ୍ବଲପୁର, ସୋନପୁର, ବଲାଙ୍ଗୀର, କନ୍ଧମାଳ ଓ ମୟୂରଭଞ୍ଜ ଜିଲ୍ଲାର ଡିଓମାନେ ବଦଳି ପ୍ରକ୍ରିୟା କରୁନାହାନ୍ତି। ଅନ୍ୟ ଜିଲ୍ଲାରେ ବିଦ୍ୟାଳୟ ଖୋଲିବା ଆଗରୁ ବଦଳି ସରିଛି। ଉଦ୍ଦେଶ୍ୟମୂଳକ ଭାବରେ ବଦଳି ପ୍ରକ୍ରିୟାକୁ ଅଟକାଇ ରଖିଥିବା ଅଭିଯୋଗ ହୋଇଛି। ଫଳରେ 12 ଜିଲ୍ଲାର ଶିକ୍ଷକମାନେ ବଦଳି ପ୍ରକ୍ରିୟାରୁ ବାଦ୍ ପଡ଼ିବାର ଆଶଙ୍କା ସୃଷ୍ଟି ହୋଇଛି। ବିଭାଗୀୟ ମନ୍ତ୍ରୀଙ୍କ ପକ୍ଷରୁ ଜୁନ୍ 19 ତାରିଖରେ ସହମତି ଭିତ୍ତିରେ ବଦଳି କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲେ ମଧ୍ୟ ତାଙ୍କୁ ଅଧିକାରୀମାନେ ଅବମାନନା କରୁଛନ୍ତି, ଶିକ୍ଷକମାନେ ଅଭିଯୋଗ କରିଛନ୍ତି। ତାପରେ Food Supplies and Consumer Welfare Department ତରଫରୁ 4/7/2025ରେ ଅରୁଣ କୁମାର ମଲ୍ଲିକ, ଯିଏକି OS joint secretary two ଗଭର୍ଣ୍ଣମେଣ୍ଟରୁ letter ହେଇଛି। ଓଡ଼ିଶା କଳା ଓ କ୍ରୀଡ଼ା ଶିକ୍ଷକ ସଂଘ, ଯେଉଁଟାକି ଆଶା ନିବାସ, ଓଲ୍ଡ ଟାଉନ୍ ବିବିଏସ୍ଆର୍, ତ ତାଙ୍କ ସେକ୍ରେଟାରୀଙ୍କୁ। ସବଜେକ୍ଟ ରହିଛି inclusion of part time instructor। ଯେଉଁ ପାର୍ଟ ଟାଇମ୍ ଇନଷ୍ଟ୍ରକ୍ଟର ମାନେ ରହିଛନ୍ତି, ପିଟିଆଇ, ତ ତାଙ୍କୁ ରେସନ କାର୍ଡ଼ର ବେନିଫିସିଆରୀ ହିସାବରେ କାଉଣ୍ଟ କରାଯିବ ଏବଂ ତାଙ୍କୁ ରେସନ କାର୍ଡ଼ ମିଳିବ। ରେସନ କାର୍ଡ଼ ପାଇଲା ପରେ ପରେ ସେମାନେ ଯେଉଁ ହେଲ୍ଥ କାର୍ଡ଼ ରହିଛି, ସ୍ୱାସ୍ଥ୍ୟ କାର୍ଡ଼, ତ ସେ ସ୍ୱାସ୍ଥ୍ୟ କାର୍ଡ଼ ପାଇ ମଧ୍ୟ ପାରିବେ। ଏକୀକୃତ ପେନ୍ସନ୍ ଯୋଜନାରେ ମିଳିବ ଜାତୀୟ ପେନ୍ସନ୍ ଯୋଜନାର ଭଳି ଟିକସ ଲାଭ। ଅର୍ଥାତ୍ ଟ୍ୟାକ୍ସ ଯେଉଁ ଆପଣଙ୍କର କଟୁଥିଲା, ୟୁପିଏସ୍ ଅପସନ୍ ବି ଯଦି ଚୁଜ୍ କରୁଛନ୍ତି, ତାହା ଟିକସ ଯେଉଁ ଟ୍ୟାକ୍ସ ସେଭିଂ ଅପସନ୍ ପାଇପାରିବେ। କେନ୍ଦ୍ର ସରକାର ଘୋଷଣା କରିଛନ୍ତି ଯେ ଜାତୀୟ ପେନ୍ସନ୍ ଯୋଜନା ଏନ୍ପିଏସ୍ ଅଧୀନରେ ବର୍ତ୍ତମାନ ଉପଲବ୍ଧ ସମସ୍ତ ଟିକସ ଲାଭ ନୂତନ ଭାବରେ ପ୍ରଚଳିତ ଏକୀକୃତ ପେନ୍ସନ୍ ଯୋଜନା ୟୁପିଏସ୍ରେ ମଧ୍ୟ ଲାଗୁ ହେବ। ଅର୍ଥ ମନ୍ତ୍ରାଳୟ ଏକ ବିବୃତ୍ତିରେ କହିଛି ଯେ ଟିକସ ଢାଞ୍ଚାରେ ୟୁପିଏସ୍କୁ ସାମିଲ କରିବା ସ୍ୱଚ୍ଛ, ନମନୀୟ ଏବଂ ଟିକସ ଦକ୍ଷ ବିକଳ୍ପ ମାଧ୍ୟମରେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଅବସର ସୁରକ୍ଷାକୁ ସୁଦୃଢ଼ କରିବା ପାଇଁ ସରକାରଙ୍କ ପ୍ରୟାସରେ ଆଉ ଏକ ପଦକ୍ଷେପ। ଏହି ବ୍ୟବସ୍ଥା ଗୁଡ଼ିକ ଏନ୍ପିଏସ୍ ଭଳି ୟୁପିଏସ୍ ବାଛିଥିବା କର୍ମଚାରୀମାନଙ୍କୁ ଯଥେଷ୍ଟ ଟିକସ ରିହାତି ଏବଂ ପ୍ରୋତ୍ସାହନ ପ୍ରଦାନ କରିବ। Tax treatment under Unified Pension ସ୍କିମ୍କୁ ନେଇ ଅଫିସିଆଲ ମେମୋରାଣ୍ଡମ୍ 2 ଜୁଲାଇ 2025ରେ ଆସିଯାଇଛି। ଯେଉଁମାନେ ଟିକସ କରଦାତା ରହିଛନ୍ତି, ସେମାନଙ୍କ ପାଇଁ ଗୁଡ୍ ନ୍ୟୁଜ୍ ରହିଛି। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଏସ୍ଏମ୍ଇ ଡିପାର୍ଟମେଣ୍ଟରୁ 4/7/2025ରେ ଗୋଟେ ଲେଟର। ଅମୂଲ୍ୟ କୁମାର ପ୍ରଧାନ, ଯିଏକି ଡିଓ କମ୍ ଡିପିସି ସୁନ୍ଦରଗଡ଼ ଥିଲେ, ତାଙ୍କୁ ଟ୍ରାନ୍ସଫର କରି ଦିଆଯାଇଛି ରିଜିଓନାଲ ଡାଇରେକ୍ଟର ହିସାବରେ ସମ୍ବଲପୁରକୁ, ଯେଉଁଟାକି ଏକ୍ଜିଷ୍ଟିଂ ଭ୍ୟାକେନ୍ସି ଥିବା ହେତୁ। ତାପରେ ରହିଛି, ରାଜ୍ୟ ଟାସ୍କ ଫୋର୍ସର ଦ୍ୱିତୀୟ ବୈଠକ ହୋଇଯାଇଛି। ଶିକ୍ଷାର୍ଥୀଙ୍କ ପ୍ରଗତି ତଦାରଖ କରିବ ମନିଟରିଂ ସିଷ୍ଟମ। ଜାତୀୟ ଶିକ୍ଷାନୀତି 2020 କାର୍ଯ୍ୟାନ୍ୱୟନ ପାଇଁ ରାଜ୍ୟ ଟାସ୍କ ଫୋର୍ସର ଦ୍ୱିତୀୟ ବୈଠକ ଅନୁଷ୍ଠିତ ହୋଇଛି। ଲୋକସଭା ଭବନରେ ଉନ୍ନୟନ କମିଶନର ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ବିଭାଗର ସମନ୍ୱୟରେ ଏନ୍ଇପି 2020 କାର୍ଯ୍ୟକାରୀର ବିଭିନ୍ନ ଦିଗ ସମ୍ପର୍କରେ ସମୀକ୍ଷା କରାଯାଇଛି। ବୈଠକର ଉନ୍ନୟନ କମିଶନର IT ସକ୍ଷମ ମନିଟରିଂ ସିଷ୍ଟମ କାର୍ଯ୍ୟକାରିତା ଉପରେ ଆଲୋଚନା କରିଛନ୍ତି। ଏଥିସହ ବହୁଭାଷୀ ଶିକ୍ଷକଙ୍କୁ ପ୍ରୋତ୍ସାହନ ଦେବା ଦିଗରେ ମଧ୍ୟ ଆଲୋଚନା କରାଯାଇଛି। ଜିଲ୍ଲା ଶିକ୍ଷା ବିଭାଗର ବିକଳ ଚିତ୍ର। 144 ହାଇସ୍କୁଲରେ ନାହାନ୍ତି ପ୍ରଧାନ ଶିକ୍ଷକ, 7 ବିଓ ପଦ ଖାଲି ରହିଛି। ଇଏ କୋରାପୁଟ ଜିଲ୍ଲାର ଖବର। ଶିକ୍ଷକଙ୍କୁ ସରକାର ସୁରକ୍ଷା ଯୋଗାନ୍ତୁ ବୋଲି ଶିକ୍ଷକ ସଂଘର ଦାବି। କଟକ ଜିଲ୍ଲା ନିଆଳି ବ୍ଲକ ଆମ୍ବପଡ଼ା ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷୟିତ୍ରୀ ସୁଚିସ୍ମିତା ମୁଦୁଲିଙ୍କୁ ଜଣେ ଦୁର୍ବୃତ୍ତ ଦିବାଲୋକରେ କଟୁରୀରେ ହାଣିବାକୁ ନେଇ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ବିଦ୍ୟାଳୟରେ ଶିକ୍ଷାଦାନ ବେଳେ ଏଭଳି ଅଭାବନୀୟ କାଣ୍ଡ ଘଟାଇଥିବା ସମ୍ପୃକ୍ତ ଦୁର୍ବୃତ୍ତଙ୍କୁ ବିରୋଧରେ କଠୋର ଦଣ୍ଡବିଧାନ କରିବାକୁ ନୂତନ ପେନ୍ସନ୍ ଯୋଜନାଭୁକ୍ତ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ଦାବି କରାଯାଇଛି। State Institute for Language and Teachers Training Odisha ଭୁବନେଶ୍ୱରରୁ ଲେଟର ହେଇଛି। ସମସ୍ତ ଡିଓମାନଙ୍କୁ 5 ଡେଜ୍ ଟ୍ରେନିଂ ପାଇଁ ଟିଚରଙ୍କୁ ଡେପୁଟେସନ୍ କରାଯିବ। Face to face mentor training ନେବେ। ଇଂଲିଶ ଲାଙ୍ଗୁଏଜ ଏନରିଚମେଣ୍ଟ ଯେଉଁ କୋର୍ସ ରହିଛି, 7/7/2025ରୁ 11/7/2025, ତାହା collaboration with Azim Premji University Bangalore ସହିତ କୋଲାବରେସନରେ ହେବ। ତେଣୁ ଟିଏ ଡିଏ ଯେଉଁ ରହିଛି, ତାହା ମଧ୍ୟ ସରକାର ଭରଣ କରିବେ। କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କ ପାଇଁ ଖୁସି ଖବର। ତାପରେ ଓଡ଼ିଶା ସରକାରୀ କର୍ମଚାରୀଙ୍କୁ ମଧ୍ୟ ମିଳିବ। 59 ପ୍ରତିଶତକୁ ବୃଦ୍ଧି ପାଇବ ଡିଏ। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ମୋଦି ସରକାର ପୁଣି ଥରେ ସେମାନଙ୍କୁ ଏକ ବଡ଼ ଉପହାର ଦେବାକୁ ଯାଉଛନ୍ତି। ରିପୋର୍ଟ ଅନୁସାରେ ଭାରତ ସରକାର କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଜୁଲାଇ 2025ରୁ ମହଙ୍ଗା ଭତ୍ତା ଡିଏରେ 4% ବୃଦ୍ଧି କରିବାର ସମ୍ଭାବନା ରହିଛି। ସରକାରଙ୍କର ଏହି 4% ଡିଏ ବୃଦ୍ଧି ନିଷ୍ପତ୍ତି ସାକାର ହେଲେ ମହଙ୍ଗା ଭତ୍ତା ହାର 55%ରୁ 59%କୁ ବୃଦ୍ଧି ପାଇବ। ସାମ୍ନାକୁ ଆସିଥିବା ସାମ୍ପ୍ରତିକ ମୁଦ୍ରାସ୍ଫୀତି ତଥ୍ୟ ଆଧାରିତ ରିପୋର୍ଟରୁ ଏ ପ୍ରକାର ସମ୍ଭାବନା ସମ୍ପର୍କରେ ଚର୍ଚ୍ଚା ଆରମ୍ଭ ହୋଇଛି। କିନ୍ତୁ ଏବେଠୁ କୁହାଯାଉଛି ଯେ ସେପ୍ଟେମ୍ବର କିମ୍ବା ଅକ୍ଟୋବରରେ ଦୀପାବଳି ସମୟ ବେଳକୁ କେନ୍ଦ୍ର ସରକାର ଏ ସମ୍ପର୍କରେ ଆନୁଷ୍ଠାନିକ ଘୋଷଣା କରିପାରନ୍ତି। ଡିଏ ଗଣନା ପାଇଁ ଆଧାର ସ୍ୱରୂପ ଅଖିଳ ଭାରତୀୟ ଶିଳ୍ପ ଶ୍ରମିକ ମୂଲ୍ୟ ସୂଚାଙ୍କ ମେ 2025ରେ 0.5 ପଏଣ୍ଟ ବୃଦ୍ଧି ପାଇ 144ରେ ପହଞ୍ଚିଛି। ଗତ 3 ମାସ ମଧ୍ୟରେ ସୂଚକାଙ୍କରେ ନିରନ୍ତର ବୃଦ୍ଧି ଦେଖାଦେଇଛି। ଏହା ମାର୍ଚ୍ଚରେ 143, ଏପ୍ରିଲରେ 143.5 ଥିଲା ଏବଂ ବର୍ତ୍ତମାନ ମେ ମାସ ପାଇଁ ଏହା 144ରେ ଅଛି। ତେବେ ଯଦି ସୂଚାଙ୍କରେ ଏ ପ୍ରକାର ଉର୍ଦ୍ଧ୍ୱଗାମୀ ଧାରା ଜାରି ରହେ ଏବଂ ଜୁନରେ ଏହା 144.5 ପଏଣ୍ଟକୁ ବୃଦ୍ଧି ପାଏ, ତେବେ ଏଆଇସିପିଆଇ ଆଇଡବ୍ଲ୍ୟୁ 12 ମାସର ହାରାହାରି ପ୍ରାୟ 144.17ରେ ପହଞ୍ଚିବାର ଆଶା କରାଯାଉଛି। ସପ୍ତମ ବେତନ କମିଶନ ସୂତ୍ର ଆଧାରରେ ଏହା ପ୍ରାୟ 58.85 ପରସେଣ୍ଟେଜରେ ଡିଏ ହାରରେ ପରିଣତ ହେବ। ସାମଗ୍ରିକ ଭାବରେ ସରକାର ଜୁଲାଇ 2025ରୁ 59% ଡିଏକୁ ଅନୁମୋଦନ କରିପାରନ୍ତି। ସୂଚନା ଅନୁଯାୟୀ ଏହା ସପ୍ତମ ବେତନ କମିଶନ ଅଧୀନରେ ଶେଷ ଡିଏ ବୃଦ୍ଧି ହେବ, ଯାହାର କାର୍ଯ୍ୟକାଳ ଡିସେମ୍ବର 31, 2025ରେ ଶେଷ ହେଉଛି। ସେହିପରି ଯଦିଓ ଅଷ୍ଟମ ବେତନ କମିଶନ କାର୍ଯ୍ୟକାରୀ ହେବାରେ ବିଳମ୍ବ ହେବ, କେନ୍ଦ୍ର ସରକାର କିନ୍ତୁ ନୂତନ ଦରମା ଗଠନକୁ ଜାନୁଆରୀ 1, 2026ରୁ କାର୍ଯ୍ୟକାରୀ କରିବେ ବୋଲି ମଧ୍ୟ ଅନୁମାନ କରାଯାଉଛି। ଏହାର ଅର୍ଥ ନୂତନ ବେତନ କମିଶନ ଆଧାରରେ ବା ଅଧୀନରେ ଦରମା କିମ୍ବା ପେନ୍ସନରେ ଯେକୌଣସି ବୃଦ୍ଧି ଜାନୁଆରୀ 2026 ଏବଂ ପ୍ରକୃତ କାର୍ଯ୍ୟ ଆରମ୍ଭ ତାରିଖ ମଧ୍ୟରେ ବକେୟା ଭାବରେ ପ୍ରଦାନ କରାଯିବ। ପ୍ରକାଶ, ସରକାର ମୁଦ୍ରାସ୍ଫୀତି ଟ୍ରାକ୍ କରିବା, ମହଙ୍ଗା ଭତ୍ତା ନିୟନ୍ତ୍ରଣ କରିବା ଏବଂ ନୀତି ପ୍ରସ୍ତୁତ କରିବା ପାଇଁ AICPI IW ସୂଚାଙ୍କ ବ୍ୟବହାର କରିଥାନ୍ତି। ଜାନୁଆରୀ ଏବଂ ଜୁଲାଇରେ ବର୍ଷକୁ ଦୁଇଥର ମହଙ୍ଗା ଭତ୍ତା ସଂଶୋଧନ କରାଯାଇଥାଏ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥି ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।